ଡେଲିଭରି ବୟ ଡେଫିନେଟଲି ଗୋଟେ ବହୁତ ସ୍ପେଶାଲ ଫିଲ୍ମ ମୋ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ଡିରେକ୍ଟରକୁ, ପ୍ରଡ୍ୟୁସରକୁ ମୋତେ ଚୁଜ୍ କରିଥିବାରୁ। ଗୋଟେ ବହୁତ ଡିଫରେଣ୍ଟ ଚରିତ୍ର, ନୂଆ ଚରିତ୍ର, ସବୁବେଳେ ଚେଷ୍ଟା କରୁଛି କିଛି ନୂଆ କରିବା ପାଇଁ। ଆଶା କରୁଛି ଗୋଟେ ଲୟର ଭୂମିକାରେ ଆପଣ ମୋତେ ସୂର୍ଯ୍ୟମୟୀ ହିସାବରେ ପାଇବେନି, ପ୍ରଜ୍ଞା ହିସାବରେ ପାଇବେ, ଯେହେତୁ ମୋ କ୍ୟାରେକ୍ଟର ନାଁ ପ୍ରଜ୍ଞା ରହିଛି। ବହୁତ କଷ୍ଟ କରିବାକୁ ପଡ଼ିଥିଲା ଏଇ କ୍ୟାରେକ୍ଟର ପଛରେ, because ସବୁବେଳେ ଚେଷ୍ଟା କରିଛି ଗୋଟେ ଭଲ କଳାକାର ହିସାବରେ ଆପଣଙ୍କ ମନରେ ରହିବା ପାଇଁ। ଆଗରୁ ଗୋଟେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ପ୍ଲେ କରିଥିଲି, ଏଥର ଗୋଟେ ଲୟର କ୍ୟାରେକ୍ଟର ପ୍ଲେ କରିଛି। ଆଗକୁ ଏମିତି ବହୁତ ସାରା ଫିଲ୍ମସ୍ ଅଛି ଯେଉଁଥିରେ ବହୁତ ନୂଆ ନୂଆ ଜିନିଷ ଚେଷ୍ଟା କରିଛି ମୁଁ। ତ ଆଶା କରୁଛି ନିରାଶ କରିନଥିବି ସମସ୍ତଙ୍କୁ ଆଉ ଭଲ ଲାଗିବ ଆପଣଙ୍କୁ ଫିଲ୍ମ। ମୁଁ ଏଇ ଜିନିଷଟା ରିମାଇଣ୍ଡ କରିବି ମୋ ଡିରେକ୍ଟରକୁ କି ତାଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ହଉ, ଆଉ ଯେତେ ବି ସିନେ ଲଭର୍ସ ହୁଅନ୍ତୁ, ଯେଉଁମାନଙ୍କୁ ଓଡ଼ିଆ ଫିଲ୍ମ, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ଯେଉଁମାନଙ୍କ ପାଇଁ ଆମେମାନେ ଆଟଲିଷ୍ଟ ଆଜିକା ଡେଟ୍ରେ ସଷ୍ଟେନ୍ କରିଛୁ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ହଉ।
ସବୁ ମୋର ଫେଭରେଟ୍ସ ଅଛନ୍ତି ଫିଲ୍ମରେ, ଷ୍ଟାର୍ଟିଂ ଫ୍ରମ୍ ଅଶ୍ୱିନ ଭାଇ। ତାଙ୍କ ସହିତ ଆଗରୁ କାମ କରିଛି, ସୋ ମୋତେ ସେ କନଫିଡେଣ୍ଟଟା ଥିଲା କି ଫିଲ୍ମଟା ଡେଫିନେଟଲି ବହୁତ ଭଲ ଥିବ। ଟ୍ରେଲର ଦେଖିକି ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି ଆଣ୍ଡ ଡେଫିନେଟଲି ମୋତେ ହଲ୍ରେ ଆସିକି ନିହାତି ଏ ଫିଲ୍ମଟା ଦେଖିବାର ଥିଲା। ସେଥିପାଇଁ ମୁଁ ଆଜି ପ୍ରିମିୟର ଶୋରେ ଆସିଛି। ଆଣ୍ଡ ବୁଦ୍ଧାଦିତ୍ୟ ସାର୍ ହୁଅନ୍ତୁ କି ସୂର୍ଯ୍ୟମୟୀ, ଶୈଳେନ୍ଦ୍ର, ସମସ୍ତେ ବହୁତ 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 ଭଲ କାମ କରିଛନ୍ତି ଆଣ୍ଡ ବହୁତ ଭଲ ବି ଦେଖାଯାଉଛନ୍ତି ସମସ୍ତେ ଫିଲ୍ମରେ। ସୋ ୟେସ୍, ମୁଁ ସମସ୍ତଙ୍କ ପାଇଁ ଆସିଛି, ଓଡ଼ିଆ ଫିଲ୍ମ ପାଇଁ ଆସିଛି। ଆଣ୍ଡ ମୋତେ ପର୍ସନାଲି ଫିଲ୍ମଟା ବହୁତ ଏଣ୍ଟରଟେନିଂ ଲାଗିଲା, ବହୁତ ଭଲ ଲାଗିଲା। ନୂଆ କନସେପ୍ଟ ବି ଅଛି ଫିଲ୍ମରେ। ସୋ ଏଟ୍ ଲାଷ୍ଟ ସମସ୍ତଙ୍କୁ କହିବି କି ପ୍ଲିଜ୍, ମୋର ବି ପର୍ସନାଲ୍ ରିକ୍ୱେଷ୍ଟ କି ଥିଏଟରରେ ଆସନ୍ତୁ ଆଣ୍ଡ ଡେଲିଭରି ବୟ ଏନ୍ଜୟ କରନ୍ତୁ।